କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସମୁଦ୍ର କୂଳିଆ ଉପାନ୍ତ ଅଞ୍ଚଳର 50,000 ଲୋକଙ୍କ ଜୀବନ ଜୀବିକାର ଲାଇଫ୍ ଲାଇନ୍ ଦେବାକୁ ଯାଉଛି ରୋ-ପ୍ୟାକ୍ସ ଜେଠି। କେନ୍ଦ୍ରାପଡ଼ା ଓ ଭଦ୍ରକ ମଧ୍ୟରେ କମିବ ଦୂରତ୍ୱ ଆଉ ବୈତରଣୀ ନଦୀ ଓ ଧାମରା ମୁହାଣ ଦେଇ ନିର୍ମାଣ ହେବ ରୋ-ପ୍ୟାକ୍ସ ଫ୍ଲୋଟିଂ ଜେଠି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ତାଳଚୁଆରୁ କାରନାଳି ଯାଏଁ ନିର୍ମାଣ ହେବାକୁ ଯାଉଛି ଏହି ଫ୍ଲୋଟିଂ ବ୍ରିଜ୍। ଆଉ ଏହାଦ୍ୱାରା କେନ୍ଦ୍ରାପଡ଼ା ଓ ଭଦ୍ରକ ମଧ୍ୟରେ ବାଣିଜ୍ୟିକ କାରବାର ମଧ୍ୟ ବୃଦ୍ଧି ପାଇବ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ତାଳଚୁଆରୁ କାରନାଳି ଦେଇ ଧାମରା ଯାଏଁ ପ୍ରତିଦିନ ବୋଟ୍ ଏବଂ ଲଞ୍ଚ ଚାଲିଛି। ପ୍ରତିଦିନ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 5000 ଲୋକ ଜଳପଥରେ ଭଦ୍ରକ ଏବଂ ବାଲେଶ୍ୱରକୁ ଯାଆସ କରିଥାନ୍ତି। ସ୍ଥଳପଥରେ ବ୍ଲକ ଏବଂ ଜିଲ୍ଲା ହେଡକ୍ୱାର୍ଟରକୁ ଅଧିକ ଦୂର ହୋଇଥିବାରୁ ରାଜନଗର ବ୍ଲକର 7ଟି ପଞ୍ଚାୟତର ଲୋକେ ଏବେ ବି ଭଦ୍ରକ ଏବଂ ବାଲେଶ୍ୱର ଉପରେ ନିର୍ଭରଶୀଳ। ତାଳଚୁଆ, ବାଘମାରୀ, କେଉଁଆପାଳ, ରଙ୍ଗଣୀ, କୃଷ୍ଣନଗର, ଡାଙ୍ଗମାଳ, ଖମାରସାହି ପ୍ରଭୃତି 7ଟି ପଞ୍ଚାୟତର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକେ ସେମାନଙ୍କ ବାଣିଜ୍ୟ ବ୍ୟବସାୟ ପାଇଁ ଭଦ୍ରକ ଓ ବାଲେଶ୍ୱର ଉପରେ ନିର୍ଭରଶୀଳ ହୋଇଥାନ୍ତି। ପ୍ରତିଦିନ ପ୍ରାୟ 5000 ଲୋକେ ବାଣିଜ୍ୟ ବ୍ୟବସାୟ ପାଇଁ ଭଦ୍ରକ ଜିଲ୍ଲାର ଧାମରା କାରନାଳିକୁ ଜଳପଥରେ ପ୍ରାୟ 10 କିଲୋମିଟର ବିପଦପୂର୍ଣ୍ଣ ଜଳଯାତ୍ରା କରିଥାନ୍ତି। ତେବେ ଦୀର୍ଘ ବର୍ଷ ପରେ ସେମାନଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଦୁଇଟି ଜିଲ୍ଲା ମଧ୍ୟରେ ଦୂରତ୍ୱ କମିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 116,08,64,324 ଟଙ୍କା ବ୍ୟୟରେ କାରନାଳିରୁ ତାଳଚୁଆ ରୋ-ପ୍ୟାକ୍ସ ଜେଟି ଏବଂ ଫ୍ଲୋଟିଂ ବ୍ରିଜ୍ ନିର୍ମାଣ ହେବ।
ଦେଖନ୍ତୁ, ଆମ ଏ ଅଞ୍ଚଳ ଏକ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳରେ ଲୋକମାନେ ସାଧାରଣତଃ ଚାନ୍ଦବାଲି କିମ୍ବା ଭଦ୍ରକ କିମ୍ବା ଆପଣଙ୍କର ବାଲେଶ୍ୱରଠୁ ଆରମ୍ଭ କରି କଲିକତା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକଙ୍କର ଆଜି ଅସୁବିଧା, କାରଣ ଏମାନେ ଡଙ୍ଗାରେ ପାରି ହୋଇ ଆରପାଟିକୁ ଯାଆନ୍ତି। ବହୁତ ମାନେ ଅସୁବିଧା ମଧ୍ୟରେ ଲୋକମାନେ ଏଠି ଅଛନ୍ତି, ଯାହାକି ସାମ୍ନାରେ ମୁହାଣ, ଏତେ ବଡ଼ ନଦୀକୁ ପାର ହେବା ମଧ୍ୟ ବିପଦ ସଂକୁଳ। ତଥାପି ଲୋକମାନଙ୍କର ଅସୁବିଧା ହେତୁ ସେମାନେ ପାର ହେଇକି ଯାଆନ୍ତି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ 4.5 କୋଟି ଓଡ଼ିଆର ଦରଦୀର ବନ୍ଧୁ, ସେ ଆଜି ଆମ ପାଇଁ ଚିନ୍ତା କରିଛି, ଆମ ଅଞ୍ଚଳ ପାଇଁ ଚିନ୍ତା କରିଛି। ପ୍ରାୟ ପାଖାପାଖି 116 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ ଭାସମାନ ଜେଠି ଆଜି ଉଦ୍ଘାଟନ ହେଇଛି। ମାନ୍ୟବର ବିଧାୟକ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ କି।
ପ୍ରଥମେ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏଇଟା ଆମ ପାଇଁ ବହୁତ ସୁବିଧା ହେଲା ଏବଂ ସେ ତାଙ୍କୁ କହିବା କଥା କି ଆମେ ବହୁତ ଅସୁବିଧା ହେଉଥିଲୁ, ନଦୀ ପଥରେ ଯାତାୟାତ କରୁଥିଲୁ, ଦୈବ ଦ୍ରବ୍ୟ ଘଟଣାରେ ସମସ୍ତେ ସମ୍ମୁଖୀନ ହେଉଥିଲେ, ଜନଜୀବନ ନଷ୍ଟ ହେଉଥିଲା। ଏ ଯେଉଁ ପୋଲଟି ଆମର ଆଜି ଉଦ୍ଘାଟନ ହେଲା, ଐତିହାସିକ ଘଟଣା, ସବୁଦିନ ପାଇଁ ଆମେ ମନେ ରଖିବୁ। ଆମର ଭଦ୍ରକ ଜିଲ୍ଲା ସହିତ 9ଟି ପଞ୍ଚାୟତର ସଂଯୋଗୀକରଣ ହେଲା। ଏଥିରେ ବିଜନେସ୍ କରିବା ପାଇଁ ଗାଡ଼ି ମଟର ଏସବୁରେ ଯାତାୟାତ ସୁବିଧା ହେଲା। ଆମେ ଆଉ ନଦୀ ପଥରେ ଯିବୁ ନାହିଁ। ନଦୀରେ ବହୁତ ଅସୁବିଧା ହେଉଥିଲା, ଜନଜୀବନ ନଷ୍ଟ ହେଉଥିଲେ। ବିଜୁବାବୁଙ୍କ କର୍ମଭୂମି ଯେହେତୁ ସେ ସବୁବେଳେ ଶପଥ ନେଇଥିଲେ, 71 ମସିହା ବାତ୍ୟା ପରେ ସେମାନଙ୍କର ସେଠି ଦେଖିଥିଲେ ଯେ ଲୋକମାନଙ୍କର ବହୁତ ଅସୁବିଧା ସେ ଦେଖୁଥିଲେ। ସେତେବେଳେ ଖାଦ୍ୟ ବସ୍ତ୍ର ଯୋଗାଇଥିଲେ। ତାଙ୍କର ଶପଥ ଥିଲା, ମୁଁ ଏ ଅଞ୍ଚଳକୁ ଗୋଟେ ଭଲ ରାସ୍ତା ଦେବି, ତାପରେ ବସ୍ ଚଲେଇବି। ଆଉ ତାପରେ ଲାଷ୍ଟ ଥିଲା ତାଙ୍କ ପୁଅଙ୍କର ଯେ ସ୍ୱପ୍ନ ଥିଲା, ମୁଁ ଏ ନଦୀର ଯେଉଁ ଲୋକମାନଙ୍କର ଅସୁବିଧା ହେଉଛି, ଜନଜୀବନ ନଷ୍ଟ ହେଉଛି, ସେଥିପାଇଁ ଗୋଟେ ପୋଲ କରିବି। ତାହା ମଧ୍ୟ ଆଜି ସାକାର ହେଇଛି।
ଅନେକ ବର୍ଷ ଦାବି ପରେ ଏହି ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବ୍ରାହ୍ମଣୀ ଓ ବୈତରଣୀ ନଦୀରେ 116 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ରୋ-ପ୍ୟାକ୍ସ ଜେଟି ଏବଂ ଫ୍ଲୋଟିଂ ବ୍ରିଜ୍। ତାଳଚୁଆରୁ କାରନାଳି ଯାଇପାରିବ। ରାଜନଗର ବିଧାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 18 ମାସ ମଧ୍ୟରେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ହେବ। ଫର୍ଚୁନ ଗ୍ରୁପ ଏହି ଫ୍ଲୋଟିଂ ଜେଠି ଏବଂ ଫ୍ଲୋଟିଂ ବ୍ରିଜ୍ ନିର୍ମାଣ କରିବ। ଏହି ବ୍ରିଜ୍ ନିର୍ମାଣ ହେବା ପରେ ଏହି ଅଞ୍ଚଳର ଲୋକଙ୍କ ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି ହୋଇପାରିବ। ବ୍ୟବସାୟୀମାନେ କମ୍ ଖର୍ଚ୍ଚରେ ଦୁଇଟି ଜିଲ୍ଲା ମଧ୍ୟରେ ଆମଦାନୀ ରପ୍ତାନୀ କରିପାରିବେ। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାରୁ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଜେଟି ନିର୍ମାଣ ଦ୍ୱାରା ଆମ ଅଞ୍ଚଳର ଏ 7-8ଟି ପଞ୍ଚାୟତର ବହୁତ ବହୁତ ଲୋକ ଯେଉଁ ଯିବା ଆସିବା କରୁଛନ୍ତି, ଭଦ୍ରକ, ଧାମରା, ବାଲେଶ୍ୱର, ଦୀଘା ଯିବା ଆସିବା କରୁଛନ୍ତି, ସେମାନେ ବହୁତ ଉପକୃତ ହେବେ ଏବଂ ବାତ୍ୟା ବନ୍ୟାରେ ଯେଉଁ ଯିବାର ଡର ଥାଏ, ସେ ପାରି ହେବାର ଡର କମିଯିବ ଏବଂ ଆମେ ସୁରକ୍ଷିତ ଭାବରେ ଧାମରା, କାନାଳି ଏବଂ ବାଲେଶ୍ୱର ଠିକ୍ ଢଙ୍ଗରେ ଯାଇପାରିବୁ ଏବଂ ତେଣୁ ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଇବି ଏଥିପାଇଁ ଏବଂ ଆମର ଲୋକାଲ ବିଧାୟକ ଧ୍ରୁବ ସାହୁ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ସେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏବଂ ଆମ ଏ ଅଞ୍ଚଳ ପାଇଁ ଚିନ୍ତା କରିଛନ୍ତି। ଏ ଅଞ୍ଚଳରେ ରୋ-ପାକ୍ସ ଜେଟି ଦ୍ୱାରା ବହୁତ ଲୋକ ଉପକୃତ ହେବେ।
ରାଜନଗର ପାଇଁ ନିଶ୍ଚିତ ଭାବରେ ଆଜି ଗୋଟେ ଐତିହାସିକ ଦିନ। ବିଜୁବାବୁଙ୍କର ସ୍ୱପ୍ନ ରାଜନଗର ଧୀରେ ଧୀରେ ତିଆରି ହେବାରେ ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ ରାଜନଗରର ବିକାଶର ଫର୍ଦ୍ଦ ଗୋଟିଏ ପରେ ଗୋଟିଏ ଯୋଡ଼ି ହେଉଛି। ଆଜି ତାଳଚୁଆରୁ ଭଦ୍ରକ ଜିଲ୍ଲାର କାଳିନାଳି ଧାମରା ପର୍ଯ୍ୟନ୍ତ ରୋ-ପାକ୍ସ ଜେଠି ନିର୍ମାଣ ପାଇଁ 116 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ମଞ୍ଜୁର ହେଇଛି। ଇଏ 116 କୋଟି ଟଙ୍କାରେ ଆମର ଗମନାଗମନ କ୍ଷେତ୍ରରେ ଗୋଟେ ଐତିହାସିକ ବୈପ୍ଳବିକ ପରିବର୍ତ୍ତନ ହେବ। ଯେଉଁ ତାଳଚୁଆ ଅଞ୍ଚଳ, ବାଘମାରି ଅଞ୍ଚଳ, କେରୁଆପାଳ, ରଙ୍ଗଣୀ, କୃଷ୍ଣନଗର, ଡାଙ୍ଗମାଳ, ଖମାରସାହି ଏ ଅଞ୍ଚଳ ଏକଦା ଗୋଟେ ଉପାନ୍ତ ଅଞ୍ଚଳ ଭାବରେ ଗମନାଗମନ ଦୃଷ୍ଟିରୁ ଅତ୍ୟନ୍ତ ଅଗମ୍ୟ ଅଞ୍ଚଳ ଭାବରେ ପରିଚିତ ଥିଲା। ଏ ଅଞ୍ଚଳର ଅଧିବାସୀମାନେ ରାଜନଗର, ପଟ୍ଟାମୁଣ୍ଡେଇ, ଚଣ୍ଡିଖୋଲ ଦେଇକି ସେମାନେ ବାଲେଶ୍ୱର ବା କଲିକତା ପର୍ଯ୍ୟନ୍ତ ଯାଉଥିଲେ। ସମୟ ବଦଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଆଜି ଯେଉଁ ରୋ-ପାକ୍ସ ଜେଠି ନିର୍ମାଣ ହେଉଛି, ଏଇଠି ଗାଡ଼ି ଧରିକି ନିଜ ଘରୁ ଚାରିଚକିଆ ଯାନରେ ଏମାନେ ଯାଇକି କାଳିନାଳିରେ ପହଞ୍ଚି ପାରିବେ ଏବଂ ଧାମରା, ଭଦ୍ରକ ଦେଇକି କଲିକତା, ଦୀଘାରେ ଯାଇକି ପହଞ୍ଚି ପାରିବେ। ଇଏ ଏକ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଇଏ 7 ଗୋଟି ପଞ୍ଚାୟତର ଅଧିବାସୀ ଆ ଦ୍ୱାରା ଉପକୃତ ହେବେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି ଅବସରରେ ବହୁତ ବହୁତ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିବି ତାଳଚୁଆ, ରଙ୍ଗଣୀ, କେରୁଆପାଳ, ବାଘମାରି, କୃଷ୍ଣନଗର ଏବଂ ଖମାରସାହି, ଡାଙ୍ଗମାଳର ଜନସାଧାରଣଙ୍କ ତରଫରୁ।
କେନ୍ଦ୍ରାପଡ଼ା ଓ ଭଦ୍ରକ ମଧ୍ୟରେ ରୋ-ପାକ୍ସ ଜେଠୀ ଏକ ମାଇଲଷ୍ଟୋନ୍ ହେବାକୁ ଯାଉଛି। ବାଣିଜ୍ୟିକ, ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଯୋଡ଼ି ହେବ ଭଦ୍ରକ ବାଲେଶ୍ୱର ଜିଲ୍ଲା ସହିତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.